ବିଷ୍ଣବେ ସ୍ୱାହା ବିଷ୍ଣବେ।
ଆତ୍ମବତେ। ଅବସୁରେଶାୟ।
ସ୍ୱାହା ବିଷ୍ଣବେ।
ଶରଣାୟ।
ସ୍ୱାହା ବିଷ୍ଣବେ।
ଶରଣେ।
ସ୍ୱାହା ବିଷ୍ଣବେ।
ବିଶ୍ୱରେତସେ।
ସ୍ୱାହା ବିଷ୍ଣବେ।
ପ୍ରଜାଭବାୟ।
ସ୍ୱାହା ବିଷ୍ଣବେ।
ଶ୍ରୀରାମ ଜୟ ଶ୍ରୀରାମ।
ସର୍ବଲୋକୈକନାଥ ତ୍ୱମିହ ଭୁବନ ରୂପ ବସ୍ତୁରାଜନମା।
500 ଟଙ୍କା, ସତ୍ୟମୋହନ ପରିଡ଼ା 5 ମାମା 110 ଟଙ୍କା, ଅକ୍ଷୟ କୁମାର ପଟ୍ଟନାୟକ ବସ୍ତା 100 ଟଙ୍କା। ଏଭଳି ହିନ୍ଦୁ ସମ୍ମିଳନ ସଫଳ କାମନା କରି ଶ୍ରୀ ବନ୍ଧୁମାନେ।
न च विस्मरामि विदारयन्त न च विस्मरामि।
Krishna Hare Hare, Hare Ram Hare Ram Ram.
बोलो भारत माता की वंदे मातरम, वंदे मातरम।
ହର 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 ଜୟ ବଜରଙ୍ଗବଲି।
ଜୟ ଜଗନ୍ନାଥ।
ପାର୍ବତୀ ପତେ।
ଜୟ।
ଜାତି ଫାତି କିଛି ନାହିଁ, ସବୁ ହିନ୍ଦୁ ଭାଇ ଭାଇ। ଜାତି ଫାତି କିଛି ନାହିଁ,
ସବୁ ହିନ୍ଦୁ ଭାଇ ଭାଇ।
ଜାତି ଫାତି କିଛି ନାହିଁ, ଜୟ ଶିବାଜୀ, ଜୟ ଶିବାଜୀ, ହିନ୍ଦୁ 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 ଏକତା ଜିନ୍ଦାବାଦ, ହିନ୍ଦୁ ଏକତା ଜିନ୍ଦାବାଦ।
ସବୁ ହିନ୍ଦୁ ଭାଇ ଭାଇ। ଜୟ ଭବାନୀ। ଜୟ ଭବାନୀ। ଭାଇ ଭାଇ। ଜିନ୍ଦାବାଦ ଜିନ୍ଦାବାଦ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ହିନ୍ଦୁ ଏକତା ଜିନ୍ଦାବାଦ, ହିନ୍ଦୁ ଏକତା ଜିନ୍ଦାବାଦ।
ଚମଡ଼ାକୁ ଛାଡ଼ୁଛନ୍ତି। ହିନ୍ଦୁ ସନାତନୀ ଭାଇମାନେ ଏଇଠି ଉପସ୍ଥିତ ଅଛନ୍ତି। ଆଜି ପରେ ଏ ବାର୍ତ୍ତା ଯଦି ଆପଣମାନେ ନ ପହଞ୍ଚେଇବେ ଘର ଘର, ତାହେଲେ ଜାଣନ୍ତୁ ଆମ ଭିତରେ ଏଇ ଯେଉଁ ସନାତନୀ ଖାଲି କହୁଥିବା, ମନ୍ଦିର ଯାଉଥିବା, ମହାଦେବଙ୍କୁ ପ୍ରାର୍ଥନା କରୁଥିବା, ଆଉ ମହାଦେବ କହୁଥିବେ, ତୁ ତ ମୋ ମନ୍ଦିରକୁ ଆସୁଛୁ, ମୋର ଯେଉଁ ବାହନ, ଯେଉଁ ନନ୍ଦୀ ମହାରାଜ ବା ବୃଷଭ। ମୁଁ ଏବେ କିଛି ଦିନ ତଳେ ପଢୁଥିଲି, ଆପଣଙ୍କ ଯେଉଁ ଜିତେନ୍ଦ୍ର ଭାଇ ଏଇଠି ଅଛନ୍ତି।
ଖାଏ ପାପ ରାନ୍ଧେ ପାପ ଖାଏ। ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ଭଗବାନ କହିଛନ୍ତି ଏବଂ ଶ୍ରୀମଦ୍ ଭାଗବତରେ ମଧ୍ୟ କୁହାଯାଇଛି। ମୁଁ କହୁଥିଲି ଗୀତା ଭାଗବତ କାହିଁକି ପଢିବେ, ଏସବୁ ଜାଣିବେ। ତେଣୁ ଆମ ଭୋଜନ ପୂର୍ବରୁ କ'ଣ ଅଛି? ଗୋଗ୍ରାସ କାଢିବ। ଖାଇବା ପୂର୍ବରୁ ଗୋଟିଏ ଗ୍ରାସ ଅଲଗା କାଢିଦବ ଗାଈକୁ, କୁକୁରକୁ, ନିଜ ଘର ପାଖର କୁକୁରକୁ ପ୍ରତିଦିନ ଦିଅନ୍ତୁ। ରୋଷେଇ ସରିବା ପରେ ଯୋଉ ଆଖରି ଗୋଟେ କଥା ରହିଛି, ତାୱା, ଯୋଉ ତାୱା ଉଠଉଛନ୍ତି ଯୋଉଥିରେ ରୁଟି ହେଲା, ସେ ତାୱାକୁ କେବେ ଖାଲି ଉତାରିବା କଥା ନୁହେଁ, ଲକ୍ଷ୍ମୀ ଛାଡ଼ିଯାଏ। ସେ ତାୱାରେ ଶେଷରେ ଗୋଟିଏ ରୁଟି ରଖିଦେଇକି ହିଁ ତାକୁ ଉତାରନ୍ତି, କାରଣ ସେ ଗରମ ହେଇଥାଏ, ସେ ଉଷ୍ମା ଯଦି ଛାଡ଼ିବ ଆପଣଙ୍କ ଅମଙ୍ଗଳ ବୋଲିକି ଗୋଟେ ଲୌକିକ ବିଚାର ରହିଥିଲା। ତା ପଛରେ ଆଧ୍ୟାତ୍ମିକ କାରଣ କ'ଣ? ଆଧ୍ୟାତ୍ମିକ କାରଣ ହେଲା ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ଏ ଭାବକୁ ପୁଷ୍ଟ କରିବା ପାଇଁ ଆମ ପୂର୍ବଜମାନେ କହିଲେ ଶେଷ ରୁଟି ଖାଇବନି, ଶେଷ ରୁଟି ଘର ପାଖରେ।
ମଦନ ମୋହନ ମୁରାରୀ ଭଜ ରାଧେ କୃଷ୍ଣ ମଦନ ମୋହନ ମୁରାରୀ। ପଞ୍ଚମେ ବଳି ରାଜା ପାତାଳେ ଚାପିଲ, ପଞ୍ଚମେ ବଳି ରାଜା ପାତାଳେ ଚାପିଲ, ଷଷ୍ଠରେ ସହସ୍ରାର୍ଜୁନ ମାରି। ଭଜ ରାଧେ କୃଷ୍ଣ ମଦନ ମୋହନ ମୁରାରୀ, ଭଜ ରାଧେ କୃଷ୍ଣ ମଦନ ମୋହନ।
ତ ମୋ ମନ୍ତ୍ର ମହାମନ୍ତ୍ର, ତୋ ମନ୍ତ୍ର କାହା ମନ୍ତ୍ର? ଏଇ ଯୋଉ ସାମ୍ପ୍ରଦାୟିକ ମନୋଭାବ ରହୁଛି, ଏଇଟାକୁ କେମିତି ଦୂର ହବ? କାରଣ ଆମେ ସତଗୁରୁ ପାଉନାହୁଁ, ସତ୍ ମାର୍ଗ ଜାଣିନାହୁଁ। ହିନ୍ଦୁତ୍ୱର ପାଞ୍ଚଟି ଯୋଉ ମୁଖ୍ୟ ଡେଫିନେସନ ରହିଛନ୍ତି ଅଙ୍ଗ, ପ୍ରଥମ ବସ୍ତୁ ମୁଁ କହିଲି ବେଦ ଏବଂ ପୁରାଣ। ପୁରାଣ ମାନେ ଅଷ୍ଟାଦଶ ପୁରାଣ, ସଂସ୍କୃତ ପୁରାଣ, ତାକୁ ହିଁ କେବଳ ଫଲୋ କରନ୍ତୁ। ବେଦକୁ ଜାଣନ୍ତୁ, ବେଦର କୋଉ ଭାଷ୍ୟ? ସାୟଣ ଭାଷ୍ୟ, ଯୋଉଟା ପ୍ରାଚୀନତମ ଭାଷ୍ୟ, ତାକୁ ପଢନ୍ତୁ।
ଯଦି ନ ପାରୁଛନ୍ତି, ପୁରାଣକୁ ଆଶ୍ରୟ କରନ୍ତୁ। ଯଦି ତାହା
ଉତ୍ତର ନାହିଁ। ଯିଏ ସ୍ଥାନ ଦ୍ୱାରା ଆବଦ୍ଧ ନୁହେଁ, କାଳ ଦ୍ୱାରା ଆବଦ୍ଧ ନୁହେଁ, ପାତ୍ର ଦ୍ୱାରା ଆବଦ୍ଧ ନୁହେଁ, ତାହା ହିଁ ଧର୍ମ। ଆପଣ ପଚାରିବେ, ଖ୍ରୀଷ୍ଟିଆନ ଧର୍ମ କିଏ ସୃଷ୍ଟି କରିଥିଲା? କହିଦେବେ ନା ଯୀଶୁଖ୍ରୀଷ୍ଟ ବୋଲି। କେବେ ସୃଷ୍ଟି ହେଇଥିଲା? 2026 ବର୍ଷ ପୂର୍ବେ। ଆଉ କୋଉଠି ସୃଷ୍ଟି ହେଇଥିଲା? ସେ ଜେରୁଜାଲେମ ନା କୋଉଠି? ସ୍ଥାନ କାଳ ପାତ୍ର ଦ୍ୱାରା ଆବଦ୍ଧ। ବୁଦ୍ଧ ଧର୍ମ ସେଇ ବୁଦ୍ଧ।
ଅଜ୍ଞାନୀ, ମୋର ଜ୍ଞାନ ଏତେ ନାହିଁ, ମୁଁ ସେଗୁଡ଼ା ତା ଭିତରେ ସୂକ୍ଷ୍ମ ତତ୍ତ୍ୱର ମୁଁ ଅବଲୋକନ କରିପାରୁନାହିଁ। ଭଗବାନ ମୋତେ ସେ ଦୃଷ୍ଟି ଦେଇନାହାନ୍ତି। ମୁଁ ଡାକ୍ତର ନୁହେଁ, ମୁଁ ମୋର ସବୁ ଖାଦ୍ୟ ପଦାର୍ଥକୁ ପରୀକ୍ଷା କରିବି। କିନ୍ତୁ ଯେତେବେଳେ ହେ ପ୍ରଭୁ, ମୁଁ ତୋତେ ସମର୍ପି ଦେଲି, ଯେତେବେଳେ ସବୁ ତୋତେ ଦେଇଦେଲି, ତାପରେ ମୁଁ ଯାହା ଖାଉଛି ଇଏ ହେଉଛି ଆଉ ଖାଦ୍ୟ ନୁହେଁ, ଇଏ ହେଉଛି ଈଶ୍ୱରଙ୍କ ପ୍ରସାଦ। ଆଉ ଈଶ୍ୱରଙ୍କ ପ୍ରସାଦ ଖାଇଲେ କେତେବେଳେ ହିନ୍ଦୁ ଧର୍ମର କ୍ଷତି ହେବ ନାହିଁ, ବରଂ ଉତ୍ତରୋତ୍ତର ବିକାଶ।
ଏଠି ଜଗତର ନାଥ ଜଗନ୍ନାଥ ବିଦ୍ୟମାନ ଅଛନ୍ତି। ମା ଭାରତୀଙ୍କର ଗୋଟିଏ ବନ୍ଦନା କରିଥିଲି, ଜଗନ୍ନାଥଙ୍କର ଯଦି ବନ୍ଦନା ନ କରେ ଟିକେ ଅଧୁରା ଅଧୁରା ରହିଯିବ। ତେଣୁ ଏଇ ଅତିଥି ପୂଜନ ସମୟରେ ମୁଁ ସେଇ ଜଗତର ନାଥ ଜଗନ୍ନାଥ।
ମଲୟଜ ଶୀତଳ ଶସ୍ୟ ଶ୍ୟାମଳାं ମାତରं ବନ୍ଦେ ମାତରम्। ଶୁଭ୍ରଜ୍ୟୋତ୍ସ୍ନା ପୁଲକିତୟା।
ଓಂ ପାବକାନା ସରସ୍ୱତୀ ବାଜିଭି ବାଜିଭିର୍ବତିମି ଯଜ୍ଞମଷ୍ଟଦୟା ବସ ସ୍ୱାହା।